ବର୍ଷ ହେବ। ଆଉ ଏଥିରେ ଆମେ ସମସ୍ତେ ଗାଁ ସାହି ଗାଁ ଯାକ ଖାଉ। ଆଉ ଏବେ ଟିକେ ଟିକେ ଚାରିଆଡ଼େ ସିନା କଲେଣି କୂଅ, ନହେଲେ ଗାଁ ଯାକ ଖାଉ ଆମେ ଏଇଥିରୁ। ଆଉ ସେ ତାଙ୍କର କ'ଣ କରିଛନ୍ତି, ତାଙ୍କ ଜାଗା ଦେଇଛନ୍ତି ବୋଲି ସେଠି କୂଅରେ ପକେଇ ଦେଇଛନ୍ତି, କ'ଣ ପକେଇ ଦେଇଛନ୍ତି, ଗୋବର କି ଗୁହ କ'ଣ ପକେଇ ଦେଇଛନ୍ତି, ଆମେ ଗୁହ ମୁତ ପକେଇ ଦେଇଛନ୍ତି, ଆମେ ଖାଇପାରୁନୁ, କେଉଁଠି ଖାଇବୁ?
ମୋଟରୀର ସତ୍ୟଭାମା ପ୍ରଧାନ। ସବୁ କୂଅଟି ଆମର ଏଇ କାଳୁ କାଳୁ ଆମେ ଦେଖୁଛୁ, ଆମେ ନ ଦେଖିବା ଆଗରୁ ଏ କୂଅଟିରେ ଖାଉଥିଲୁ। ଏ ଗଭର୍ଣ୍ଣମେଣ୍ଟର କୂଅ ଦେଇଥିଲା, ଆମେ ଖାଉଛୁ ପାଣି। ସିଏ ତା ଝିଅ 3 ଜଣ, ତା ଜ୍ୱାଇଁ 3 ଜଣ, ଅଖିଳ, ତା ପ୍ରଭାତୀ, ସମସ୍ତେ ରାତିରେ କାଲି 2ଟାରେ ଖତ ପାଣି ଗୁହ ମୁତ ପକେଇସିନି। ଆମେ କ'ଣ ସାର୍ ରାତି ପାଇଲେ ଖାଇବାକୁ କିଛି ନାହିଁ ପାଣି। ସବୁ ପୂଜା ଯୋଗୁରୁ କିଆଁ କଲେ ଭସାଣି କରିକି ଯାଉଥିଲେ ଲୋକ ଯେ କ'ଣ ଡିଆଁ ଡିଇଁ କରିବାରେ ତା କବାଟରେ ଟିକେ ବାଡ଼େଇ ହେଇଯାଇଛି। କିଏ ଡିଆଁ ଡିଇଁ କରିବାରେ କାହିଁକି କଦଳୀ କାନ୍ଧି ଧରିକି ଯେଉଁ ଡିଆଁ ଡିଇଁ କରି ସେମିତି ବାଡ଼େଇ ହେଇଗଲା ତା କବାଟରେ। ହେଇ କାରଣରୁ ତା ସ୍ତ୍ରୀ କାଲି ଦିନ ସାରା କାଟିକି ରଖିଦେବେନି। କହୁଛୁ ଖାଇବୁ ରାତି ପାଇଲେ ପାଣି, କିଛି ମାନିଲେନି, ପକେଇକି ଯାଇଛନ୍ତି ରାତି ଯାଇଛନ୍ତି। ଆମେ ହେଇଛି ବିଷ୍ଟାକୁ ଖତ ମୁତ ଗାଈ ମୁତ ସବୁ ଗୋଳେଇକି ପକେଇ ଓଜାଳିକି ଯାଇଛନ୍ତି ଅଖିଳ ତା ପ୍ରଭାତୀ।
ଘଟଣା କ'ଣ ଯେ କୂଅ ହେଉଛି ଆମ ପୂର୍ବପୁରୁଷ କୂଅ। ଏ କୂଅ ଆମ ବୋପା ଜେପା ଆମର ତାଡ଼ିଛନ୍ତି। ଏ କୂଅ ଯୋଗୁଁ କେତେଥର ପ୍ରାର୍ଥନା କେସ୍ ଆସି ହେଇଛି। ପୋଲିସ ପ୍ରଶାସନ କହିଛି କୂଅ ଯେହେତୁ ଗଭର୍ଣ୍ଣମେଣ୍ଟ ତାଡ଼ିଛି, କୂଅ ଗାଁ ବାଲାଙ୍କର, ଗାଁ ତୁମେ ପ୍ରତିରୋଧ କିଛି କରିବନି। ଏ ବାରମ୍ବାର କୂଅକୁ ନେଇ ଗାଁ କଳିକା ଚାଲିଛି। ଆଜି ଗୋବର ପକାଇଦେବା, କାଲି ଅଳିଆ, ଯଦି ଅଳିଆ ଟିକେ ବାଛି ସଫା କଲା କୂଅରେ କେତେ ଆବର୍ଜନା ଦେଖୁଛନ୍ତି। ଯଦି ଅଳିଆ ଆବର୍ଜନା ସଫା କଲା ତା ବି କଟା। ପାଣି ଯଦି ନେଇକି ଏଠି ପାଣି ଟିକେ ଢାଳିବେ ତା ବି କଟା। ତାହେଲେ ଆମେ କେମିତି ଏଠି ପାଣି ବି ଖାଇବୁ, କ'ଣ କରିବୁ? କାଲି କ'ଣ ପାଟିତୁଣ୍ଡ କୁଆଡ଼େ କ'ଣ କୂଅରେ ପ୍ରଶାସନ ନୁହଁ କୌଣସି କାରଣ କୁଆଡ଼େ କ'ଣ ଛୁଆ ପିଲା ହେଇଥିଲା, ଗୋଟେ କଟା ବସା କଲେ ଛୁଆ ପିଲା ଯେଉଁ କଟା କଲେ ମାନେ ପ୍ରତିରୋଧ ଗାଁ ବାଲା କଲେ ମାନେ ତୁ କାହିଁ ଗାଁରେ କାଟୁଛୁ, କାହିଁ ତୁ ଗାଁରେ କାଟୁଛୁ? ଯଦି କ'ଣ ହେଇଛି ତୁ 5 ଜଣ ଭଦ୍ରଲୋକ ଡାକୁଛୁ, ଡାକୁନୁ ନା କିଏ ଆମ ନମକରୁ କଟା ବସା କଲା। ଆଉ ଯେଉଁ କଟା ବସା କଲା ଇଏ ପଦେ ଅଧେ କ'ଣ ମାଗିନା ଲାଗିଲେ ସେ ରାତିରେ କୁଆଡ଼େ କ'ଣ ଆଣି କ'ଣ କ'ଣ ଗୋବର ପାଣି ଏ ଖତ ଫତ ଆଣି ଗୋଟେ ପକାଇ କରିଛନ୍ତି। ଏ ଲୋକ କ'ଣ ଉଠାଉଠି କରିଥିଲେ, ଦେଖିଲେ ସବୁ, କହିଲେ କ'ଣ ପକାଉଛୁ କ'ଣ ପକାଉଛୁ, ସେ କ'ଣ କହି ସେ ଘରେ ଭିତରେ ପଶିଗଲା। ଏଇଆ କଥା ଆଉ ପକେଇଛି। ତେଣୁ ଲୋକ କେମିତି ପାଣି ଖାଇବେ କ'ଣ କରିବେ? ଆଜି ଦିନ ସାରା ପାଣି ରୋଷେଇବାସ ହେଇନି, କାଲି ଗ୍ରହଣ ଲାଗିଥିଲା। ପୂଜା ପାଠ କଲେ ସିନା ପାଣି ଦେଲେ ଠାକୁର ପୂଜା କଲେ ରୋଷେଇବାସ କରିବେ। ଏଇନେ ଠାକୁର ପୂଜା କରିନାହାନ୍ତି କି ମାନେ ଆମର ରୋଷେଇବାସ ହେଇନି, ପାଣି କେଉଁଠୁ ଆଣିଲେ କିନ୍ତୁ ରୋଷେଇବାସ କରିବେ? ତେଣୁ ଏଇ ଆମେ ପ୍ରଶାସନ ଜଣାଉଛୁ, ଏହାର କେମିତି ପ୍ରତି ମାନେ ବିଧିବଦ୍ଧ ଭାବେ ବିଚାର କଲେ ଆମ ଗାଁବାସୀ ବାଲା ମାନେ ଉପଲବ୍ଧ ହେବ। ଆଉ
ମୋଟରୀ ଆମ ଗାଁ କୂଅ ଆମେ ଜନ୍ମ ନେବା ପୂର୍ବରୁ ଗାଁ କୂଅ ହେଇଥିଲା, ସରକାର ଦେଇଥିଲେ। ବର୍ତ୍ତମାନ ପରଦିନ ସେ ଗଣେଶ ପୂଜା ଆସିଲା, ପ୍ରଶାସନ ଆସିକି ଆସିବା ପରେ ସେ କଦଳୀ କାନ୍ଧି ଗୋଟେ ସେ କଦଳୀ ଚୋପା ଗୋଟେ କି କ'ଣ ଗୋଟେ ପଡ଼ିଥିଲା, ତା କବାଟରେ ପଡ଼ିଲା। ପଡ଼ିଲା ହେତୁ ସେ କାଲି ରାତିରେ ଆସି ତା ଝିଅ ଜ୍ୱାଇଁ ସମସ୍ତେ ଆସି ମାନେ ପକାଇ ଦେଇଛନ୍ତି ଗୁହ ଆଉ ଗୋବର ଆଉ ଗାଈ ମୁତ। ତା ଝିଅ ଜ୍ୱାଇଁ ସବୁ ବାହାରୁ ଡକେଇକି ରାତି 2ଟା ପରେ ଆମେ ଶୋଇଲା ପରେ ପକାଇ ଦେଇଛନ୍ତି କୂଅ ଭିତରେ। ଆମେ କେମିତି ଆଜ୍ଞା ପାଣି ଖାଇବୁ? ଆମେ କୁଆଡ଼େ ଯାଇକି ପାଣି ଖାଇବୁ? କେଉଁଠୁ ଖାଇବୁ ପାଣି ଆଜ୍ଞା? ଏ ଗୋଟିକ କୂଅ ଆଜ୍ଞା ଆମ ଗାଁ ଯାକର। ଆମେ ଆଜ୍ଞା ସରପଞ୍ଚଙ୍କୁ ଜଣେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।